ପୂର୍ବରୁ ଜାଣିଥିଲା ପୋଲିସ, ଜାଣିଥିଲେ ସାହି ଭାଇ। ହେଲେ ସମସ୍ତେ ସବୁକିଛି ଜାଣିବି ଆତଙ୍କବାଦୀ ବୁଖାରୀର ମୁଖା ଖୋଲିବାକୁ କେହି ଚେଷ୍ଟା ବି କରିନଥିଲେ, କାରଣ ପାଖରେ ନଥିଲା ଯଥେଷ୍ଟ ତଥ୍ୟ କି ପ୍ରମାଣ। ଆଉ ପୋଲିସକୁ ଏହି ତଥ୍ୟ ଖୋଜିବା ପାଇଁ ଲାଗିଗଲା ଦୀର୍ଘ 5 ବର୍ଷ। ବୋଧହୁଏ ପୋଲିସ ପୂର୍ବରୁ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହୁଏତ ଓଡ଼ିଶାରେ ଥିବା ସମସ୍ତ ତଥ୍ୟ ଓ ପ୍ରମାଣ ଲିକ୍ ହୋଇନଥାନ୍ତା କି ବିପଦ ବଢ଼ିନଥାନ୍ତା। ହଁ ଆଜ୍ଞା, ଦୀର୍ଘ 5 ବର୍ଷ ତଳେ ଆତଙ୍କବାଦୀ ଜ୍ୱାଇଁ ଯାଜପୁରରେ ରହିବା ଖବର ଜାଣିଥିଲେ ସ୍ୱର୍ଗତ ସାମ୍ବାଦିକ ଦିଲଦାର ଚାନ୍ଦ। ଆଉ ଯେଉଁଥିପାଇଁ ଆଇନର ସାହାରା ମଧ୍ୟ ନେଇଥିଲେ, ପୋଲିସକୁ ମଧ୍ୟ ଜଣାଇଥିଲେ। ସବୁ କିଛି ଜାଣିବି କାଶ୍ମୀରର ପୁଅ କିଭଳି ଭାବେ ଓଡ଼ିଶାର ଜ୍ୱାଇଁ ହେବ, କିଭଳି ଭାବେ ଓଡ଼ିଶାରେ ନିଜର ପରିଚୟ ଲୁଚାଇ ଦୀର୍ଘ ଦିନ ଧରି ରହିବ ନାହିଁ, ସେ ନେଇ ମଧ୍ୟ ସ୍ୱର ଉଠାଇଥିଲେ। କିନ୍ତୁ କିଛି ହେଲାନି। ଦିଲଦାର ଚାନ୍ଦଙ୍କ ସିନା ମୃତ୍ୟୁ ହୋଇଗଲା, କିନ୍ତୁ ମୃତ୍ୟୁ ପୂର୍ବରୁ ସବୁ କିଛି ଜାଣିଥିଲେ ଦିଲଦାର ଚାନ୍ଦ। ହୁଏତ ଆଜି ଥିଲେ ସେ ବେଶ ଖୁସି ହୋଇଥାନ୍ତେ, କାରଣ ତାଙ୍କର ଅନେକ ଦିନର ଉଦ୍ୟମ ଆଜି ସଫଳ ହୋଇଛି। ବୁଖାରୀକୁ ଗିରଫ କରିଛି ପୋଲିସ। ଆଉ ଏଥିପାଇଁ ଦିଲଦାର ଚାନ୍ଦଙ୍କ ଝିଅ ବି ବେଶ ଖୁସି।
ମୁଁ ତ ସବୁବେଳେ ପାଇଁ କୁହେ କି ମୋ ବାପାଙ୍କ ଭଳିଆ ଲୋକ ପାଇବା ହିଁ ମୁସ୍କିଲ। ଆଉ ମୋ ବାପା ସବୁବେଳେ ପାଇଁ ସତ କଥା କହିଥିଲେ। ସେ ସେତେବେଳେ ବି ସତ କହିଥିଲେ, ଆଜି ବି ସେଟା ସତ କହିଥିଲେ। ତ ଯେଉଁ ସତଟା ବାହାରିଲା, ତା ପାଇଁ ମୁଁ ବହୁତ ଗର୍ବିତ ଯେ ମୁଁ ମୋ ବାପାଙ୍କ ଝିଅ ବୋଲି ମୁଁ ବହୁତ ଗର୍ବିତ କରେ।
ସେତେବେଳେ ପୋଲିସ ଏ ଘଟଣାକୁ କିଭଳି ଭାବରେ ଦେଖିଥିଲା?
ପୋଲିସ ଜଷ୍ଟ ଆସିକି ଇନଭେଷ୍ଟିଗେସନ କରିକି ଯେତେବେଳେ କିଛି ପାଇଲେନି ତ ସବୁ ଚୁପଚାପ ହେଇଗଲେ।
ଆଉ ଅନ୍ୟପଟେ ସ୍ତ୍ରୀ ବି କହିଛନ୍ତି, ଯଦି ପୋଲିସ ପୂର୍ବରୁ ଏହି ଆକ୍ସନ ନେଇଥାନ୍ତା ତେବେ ଆଜି ପରିସ୍ଥିତି ବିଗିଡ଼ି ନଥାନ୍ତା।
ସେ ଭାବିଲେ ସେ କାଶ୍ମୀର ଲୋକ, ସେ ଆସି ଏଠି କ'ଣ ପାଇଁ ବିବାହ କରିବ ଆମ ଗାଁ ପିଲାଙ୍କୁ? ସେ ଜଣେ ଟେରରିଷ୍ଟ ବୋଲି ସେ ଇଏ କଲେ, ଗେସ୍ କଲେ। ତାପରେ ଯାଇକି ପୋଲିସ ଇଏ କରି ଏଫଆଇଆର୍ ଥାନାରେ କହିଲେ। ଥାନାବାଲା କେହି କିଛି ଆକ୍ସନ୍ ନେଲେ ନାହିଁ, ବୁଝିଲେ?
ସେ ଆପଣଙ୍କର କ'ଣ ସମ୍ପର୍କୀୟ ହେବେ?
କେହି ନାହିଁ, ଆମେ ଗାଁ ପିଲା, ଆଉ କିଛି ସମ୍ପର୍କୀୟ ନାହାନ୍ତି।
ତେବେ ଅନ୍ୟପଟେ ଯାଜପୁରରୁ ଗିରଫ ହୋଇଥିବା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସୟଦ ବୁଖାରୀଙ୍କୁ 5 ଦିନ ରିମାଣ୍ଡ ନେବା ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ବି 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଯାଜପୁରରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।